ବିଶ୍ୱକପ୍ରୁ ପାକିସ୍ତାନକୁ ବିଦା କଲେ ପ୍ରଭୁ ହନୁମାନ। ହନୁମାନଙ୍କର ପରମ ଭକ୍ତ ଏହି ଖେଳାଳି। ନିଜ ବ୍ୟାଟ୍ରେ ଲେଖନ୍ତି ଓମ୍। ଭାରତରେ ବର୍ତ୍ତମାନ ସମୟରେ ବିଶ୍ୱକପ୍ 2023 ରୋମାଞ୍ଚକର ହେଉଛି। ପ୍ରତିଦିନ କଡ଼ା ଟକ୍କର ଦେଖୁଛନ୍ତି ଭାରତୀୟ ଫ୍ୟାନ୍ସ। ଭାରତ ପାକିସ୍ତାନ ମ୍ୟାଚ୍ ଅପେକ୍ଷା ଶୁକ୍ରବାର ପାକିସ୍ତାନ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ମୁକାବିଲା ଥିଲା ଟିକିଏ ଅଧିକ ମନମୁଗ୍ଧକର। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆଫ୍ରିକା ଟିମ୍ ଶେଷ ମୁହୂର୍ତ୍ତରେ ଏକ ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଏସବୁକୁ ଦେଖିଲେ ଗୋଟିଏ କଥା କୁହାଯାଇପାରେ କି ପାକିସ୍ତାନ ଯଦି ଏବେ ବିଶ୍ୱକପ୍ରୁ ବିଦା ହେଉଛି, ତେବେ ତା ପଛରେ ଅଛି ପ୍ରଭୁ ହନୁମାନଙ୍କର ହାତ। ତେବେ ଏକଥା ଆମେ କହୁନୁ, ବରଂ ଚର୍ଚ୍ଚା କିଛି ଏହି ପ୍ରକାର ହେଉଛି। ସାଉଥ ଆଫ୍ରିକାର କେଶବ ମହାରାଜ ପାକିସ୍ତାନ ବିପକ୍ଷରେ ଯଦିଓ 21ଟି ବଲ୍ରେ 7 ରନ୍ର ପାରି ଖେଳିଥିଲେ, ହେଲେ ଏହି ବିଜୟର ହିରୋ ତାଙ୍କୁ ବୋଲି କୁହାଯାଉଛି। ଏହାର କାରଣ ଏହା ଯେ ଯେତେବେଳେ ସାଉଥ ଆଫ୍ରିକାର ସମସ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ, ସେତେବେଳେ କେଶବ ଏକା ହିଁ ପିଚ୍ ଉପରେ ଥିଲେ। ଚାପଗ୍ରସ୍ତ ଥାଇ ମଧ୍ୟ ସେ ପୁରା କୁଲ୍ ଆଉ କାମ୍ ନଜର ଆସିଥିଲେ। ନିଜ ଉପରେ ନିୟନ୍ତ୍ରଣ ରଖି ଦଳକୁ ଜିତାଇବାରେ ହୋଇପାରିଥିଲେ ସଫଳ। ତେବେ କେଶବ ମହାରାଜଙ୍କ କଥା ଆମେ ଏଥିପାଇଁ କହିଲୁ, କାରଣ ସେ ଯେଉଁ ବ୍ୟାଟ୍ ଧରନ୍ତି, ସେ ବ୍ୟାଟ୍ ଉପରେ ଲେଖାଥାଏ ଓମ୍। ପ୍ରଭୁ ହନୁମାନଙ୍କର ସେ ଜଣେ ପରମ ବଡ଼ ଭକ୍ତ। ଅସୁବିଧା ସମୟରେ ସେ ସବୁବେଳେ ହନୁମାନଙ୍କୁ ହିଁ ସ୍ମରଣ କରନ୍ତି, ଯାହାର ପରିଣାମ ଗତକାଲି ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ସହିତ ତାଙ୍କର ଖାସ୍ ସମ୍ବନ୍ଧ ମଧ୍ୟ ରହିଛି। ଏ 33 ବର୍ଷୀୟ କେଶବ ଭାରତୀୟ ବଂଶୋଦ୍ଭବ ସାଉଥ ଆଫ୍ରିକାର ଖେଳାଳି। ବାମହାତୀ ସ୍ପିନ୍ ବୋଲର ସହିତ ବ୍ୟାଟିଂ ମଧ୍ୟ ସେ ଠିକ୍ଠାକ୍ କରନ୍ତି। ତେବେ ତାଙ୍କର ପୂର୍ବଜ ଉତ୍ତରପ୍ରଦେଶ ସୁଲତାନପୁରରେ ରହୁଥିଲେ, ଆଉ ସୁଲତାନପୁର ସହିତ ତାଙ୍କର ରହିଛି ଅନେକ ସ୍ମୃତି। ଏହାର ଖୁଲାସା ତାଙ୍କ ପିତା ଆତ୍ମାନନ୍ଦ ମହାରାଜ କରିଛନ୍ତି। ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ତାଙ୍କ ପୂର୍ବଜ 1874 ବେଳକୁ ସୁଲତାନପୁର ଛାଡ଼ି ସାଉଥ ଆଫ୍ରିକା ଚାଲି ଯାଇଥିଲେ ଚାକିରି ସନ୍ଧାନରେ। ଆଉ ସାଉଥ ଆଫ୍ରିକାରେ ରହି ମଧ୍ୟ ହିନ୍ଦୁ ରୀତିନୀତି ଛାଡ଼ି ନାହାନ୍ତି କେଶବ। ସମ୍ପୂର୍ଣ୍ଣ ଭାବରେ ସେ ହିନ୍ଦୁ ଧର୍ମକୁ ଫଲୋ କରନ୍ତି। ଏମିତିକି ହିନ୍ଦୁ ଦେବାଦେବୀଙ୍କୁ ମଧ୍ୟ ପୂଜା କରନ୍ତି। ଏସବୁକୁ ବାଦ ଦେଲେ ତାଙ୍କୁ ଯେତେବେଳେ ବି ଭାରତ ଆସିବାର ମୌକା ମିଳେ, ସେ ଏଠାକୁ ଆସି ସବୁ ମନ୍ଦିର ଦର୍ଶନ କରନ୍ତି। ଆଉ ସେ ହନୁମାନଙ୍କର ଜଣେ ବଡ଼ ଭକ୍ତ ବୋଲି ଚର୍ଚ୍ଚା ହୁଏ। ଏହାକୁ ବାଦ ଦେଲେ ଯଦି ଆମେ ତାଙ୍କର କ୍ୟାରିୟର ଉପରେ ନଜର ପକାଇବା, ତେବେ ସେ ଏବେ ଯାଏଁ ମୋଟ 49ଟି ଟେଷ୍ଟ, 36ଟି ଦିନିକିଆ ଆଉ 26ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ 158, ଦିନିକିଆରେ 44 ଆଉ ଟି-20ରେ 22ଟି ୱିକେଟ୍ ତାଙ୍କ ନାଁରେ ରହିଛି। ସେହିପରି କେଶବ ଟେଷ୍ଟରେ 1129, ଦିନିକିଆରେ 202 ଏବଂ ଟି-20ରେ 78 ରନ୍ କରିଛନ୍ତି। ଆଉ ଇଣ୍ଟରନ୍ୟାସନାଲ କ୍ରିକେଟରେ ମୋଟ ପାଞ୍ଚଟି ଅର୍ଦ୍ଧଶତକ ତାଙ୍କ ନାଁରେ ରହିଛି। Bureau report, Kalinga Today Live.